ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବା ନା, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଗେଲି ମା ଆଉ ସାର୍ ଆମର କ'ଣ କରୁଛନ୍ତି। ସେ ପୁରା କାନ୍ଦିକି ଗଡ଼ିଗଲାଣି, ତାକୁ ଦେଖଉନି ବୋଲି ମୁଁ, ମାନେ ସେ କହୁଛି ମୋତେ ହିଁ ଦେଖା, ତୁ ଆଉ କାହାକି ଦେଖାନା। ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲା ମାନେ ସେ କହିବେ ମୋତେ ଦେଖା। ଆଉ ଚାଲ ଉଠ, ହାଇ ପଳେଇଲା ବାପା ପଳେଇଲା, ଚାଲ ଚାଲ ଚାଲ। ତ ଆମେ ଗେଲି ମା ଆମର ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଯିବୁ ଗୋଟେ ଜାଗାକୁ। ତ କେଉଁଠିକି ଯିବୁ, ମୁଁ ସେଠି ଗଲେ ଆପଣମାନଙ୍କୁ କହିବି।
ବାବା ଅଛି।
ବାବା ଅଛି, ଯା ଯା, ବାବା ଅଛି, ଯା। ଆ ଆ ଆ, ଚପଲ ମାଡ଼ିବ, ଆ ତୁ ଚପଲ ମାଡ଼ିବ, ଆ ସେଠି ମାମୁଁ ଘର ଚପଲ ଅଛି, ଆ ଥିବ, ତୋତେ ଛାଡ଼ି ଦେଇ ପଳେଇବା ଆମେ। ହଁ, ଆ ଚାଲ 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 ଚାଲ, ଚପଲ ମାଡ଼ିବୁ, ଚାଲ ଚାଲ, ଜଲ୍ଦି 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 ଜଲ୍ଦି, ହଲ୍ଦି ହଲ୍ଦି ଚାଲୁଥିବ ଛୁଆ ଖଣ୍ଡକ, ହଲ୍ଦି ହଲ୍ଦି। ବୁକୁ ଖାଇଯିବା କହୁଛୁ, କହୁଛୁ ବୁକୁ ଖାଇଯିବା। ଚାଲିଛି, ଚାଲ ଜଲ୍ଦି ଜଲ୍ଦି ଚାଲ। ହୁଁ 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 ଧାଇଁଛି। ନିଜେ ଗେଟ୍ ଖୋଲିକି ସେ ପଳେଇ ଯାଉଛି, ଆଉ କ'ଣ କହିବୁ ତାକୁ? ତାକୁ ନ ଜଗିଲା ବେଳକୁ ହେଉନାହିଁ ନା ଛୁଆ। ତ ମୁଁ କହୁଥିଲି ଯେ ଆମେ କେଉଁଠିକି ଯିବା, ତ ମୁଁ ପଳେଇ ଆସିଲିଣି ସେଇଠିକି। ତ ଦେଖନ୍ତୁ, ତ ଆମେ ଏବେ ଘର ଚେଞ୍ଜ କରିବୁ, ତ ସେଥିପାଇଁ ସାମାନ ନେଇକି ଆସିଲୁ। ବଡ଼ି ମଡ଼ି ଯାହା ଥିଲା ସେଗୁଡ଼ା ନେଇ ଆସିଛି, ଏଇଠି ରଖିଦେଇଛି। ପାଣି ଗୋଟେ ଆଣିଛି। ଆଉ ଏଇଟା ହେଉଛି ଘର, ଆଉ ଏଇଟା ବାଥରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଦୁଇଟା ରୁମ୍। ଲାଇଟ୍ ଗୁଡ଼ା ବନ୍ଦ କରିଦିଏ। ଦୁଇଟା ରୁମ୍ ଆଉ ଏଇଟା କିଚେନ୍। ତ ଏଇଟା ବହୁତ ଗରମ କରୁଛି ବୋଲି ଆମେ ଏଠି ରୁମ୍ ଚେଞ୍ଜ କରିଦେବୁ। କାଲି ଆମର ଆସି ସବୁ ଜିନିଷପତ୍ର କେନ ଫିଙ୍ଗିଛି, ଖାଲି ଟିକେ ଦେଖନ୍ତୁ। ଯେତେ ମୁଁ ସଜେଇକି ରଖିଲାକୁ, ଯେତେ ସଫା କଲାକୁ, ଘର ଦ୍ୱାର ସବୁ ସେ ବିଞ୍ଚଣା ବୋତଲ ସବୁ ଫିଙ୍ଗି ଦେଇଛି। ନିଜେ ତା ପାଣି ବୋତଲ ସବୁ ଫିଙ୍ଗିଛି। କାଇଁ ଫିଙ୍ଗିଛୁ ଏଗୁଡ଼ା ସବୁ? କାଇଁ ଫିଙ୍ଗିଛୁ? ଲାଇଟ୍ ନାହିଁ, ବନ୍ଦ ହେଇଯାଇଛି। କହୁଛି ଲାଇଟ୍ ବନ୍ଦ ହେଇଯାଇଛି। ସବୁ ଯେତେ ଯେତେ ସଫାସୁତୁରା କଲା ସେତେ ସବୁ ଫିଙ୍ଗି ଫୁଙ୍ଗାକି ଦୁନିଆ ହାତରେ। ତୁ ଦିନ ସାରା କେତେ ସଫା କରିବ? ଏଠି ସବୁ ଟାୱେଲ୍ ମାୱେଲ୍ ସବୁ ପକେଇଛି, ସବୁ ଫିଙ୍ଗା ଫୋପଡ଼ା କରିଛି। ଲାଇଟ୍ ମାରି ହେବନି, ଲାଇଟ୍ ମାରି ହେବନି, ଚାଲ। ଏଇ ଆଇଲୁ, ସେଠି ଦେଖେଇମି, ଦେଖେଇଛି। ତ ଆମେ ଯାଇଥିଲୁ ଘର, ମାନେ ଆମେ ଯେଉଁଠି ଘର ଚେଞ୍ଜ କରିବୁ ସେଠିକି ଯାଇଥିଲୁ, ଆଉ ଜିନିଷପତ୍ର କିଛି ରଖି ରୁଖାକି ଆଇଲୁ। ତାପରେ ଆସ୍ତେ ଆସ୍ତେ କରିକି ଯିବୁ। ଆଉ ସାର୍ ଆମର ଶୋଇଛନ୍ତି ଆସିକି। ଖାଇବୁ ମାଡ଼ ମଠୁ? ହେଁ, ଖାଇବୁ? ଦେଖ ଦେଖ। ଛୁଆ ମୁଁ ଏଠି ଆଳୁ କାଟୁଛି। ତ ଆଜି ଆମର ହେବ ଚିଙ୍ଗୁଡ଼ି ଶୁଖୁଆ ଆଉ ତରକାରୀ ହେବ। ଆଳୁ, ସାରୁ, ବାଇଗଣ, ଟମାଟୋ ପକେଇକି ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରିବି। ଆଉ ଏଠି ମୁଁ ଆଳୁ ପୁରା ସରୁ ସରୁ କରି କାଟିଛି। ତ ସନ୍ତୋଷ ଆଣିକି ଦେଇଗଲା ମୋତେ ମାଛ ଅନ୍ତ, ତ ସେଇଟା ମାଛ ଅନ୍ତ ପତଳା କରିବି, ସେଥିପାଇଁ ମୁଁ ଆଳୁ କାଟୁଛି। ଆଉ ଆଜି ଆମର ଦୁଇଟା ଆଇଟମ୍ ହେବ, କିଛି ନାହିଁ, ଶୁଖୁଆ ଆଉ ମାଛ ଅନ୍ତ, ଆଉ କିଛି ଆମର ଆଜି ଆଇଟମ୍ ନାହିଁ। ତ ବସିକି ଆଡ଼େ ଭାତ ବସେଇଛି, ଆଉ ଗୋଟେ ଆଡ଼େ ତରକାରୀ ସିଝେଇଛି, ସାରୁ ଗୁଡ଼ା ସିଝେଇଛି, ଚିଙ୍ଗୁଡ଼ି ଶୁଖୁଆ ବି ବତୁରେଇକି ରଖିଦେଇଛି, ମାନେ ବତୁରେଇକି ଧୋଇକି ସଫା କରିକି ରଖିଦେଇଛି। ଆଉ ଖାଲି ରୋଷେଇ ହେବ। ସିଝିଲା ମାନେ ତାକୁ ଭାଜିକି ରୋଷେଇ କରିବି। ସେଠି ଗରମରେ ଯେ ମୋତେ ମାନେ ଭିଡ଼ିଓ ବନେଇତେ ମନ ହେଉନି। ତ ଏଇଠି ଫ୍ୟାନ୍ ଚାଲିଛି, ମୁଁ ବସିଛି, ପରିବା କାଟୁଛି, ତ ସେଥିପାଇଁ କରିଦେଲି, ହାତଟାକୁ କାଟିଦେଲି। ପନିର ଧାର ନାହିଁ, ସେଥିପାଇଁ କଟି ଯାଉଛି ହାତ।
ଆମ ଭାଇ ଯାଇଛି ଖେଳିତେ। ସାର୍, ଆମର କଟାକୁଟି ଆମର ସରିଯାଇଥିଲା। ଏଠି ଅଳିଆ ସବୁ ମାନେ ପୁରା ହେଇକି ଅଛି, ଦେଖିପାରୁଥିବେ। ତାପରେ ହଠାତ୍ କିନା ସନ୍ତୋଷ ଫୋନ୍ କରିକି କହୁଛୁ ମାଛ ମତେ ଟିକେ ରାନ୍ଧିଦେବ। ତେଣୁ ମୁଁ ତରକାରୀ ବସେଇଛି, ତାପରେ ଆଣି ଦେଇଗଲା, ହେଇଗଲା ଯେ ରାନ୍ଧିକି ପୁଣି ନେଇଗଲି। ଆଉ ସାର୍ ଆମର ଏଠି ଖାଉଛନ୍ତି। ଆଜି ଆମର ଖାଇବାରେ ଏଇଟା ମୁଁ କହୁଥିଲି ସେ ଚିଙ୍ଗିଡ଼ି ଶୁଖୁଆ ତରକାରୀ, ଆଉ ଏଇଟା ମାଛ ଅନ୍ତ, ଏଇଟା ହେଉଛି ବିହନ ବଡ଼ା, ଏଟା ସୁନି ଘର ଦେଇଛନ୍ତି, ଏଇଟା ବି ସୁନି ଘର ଦେଇଛନ୍ତି, ବାଇଗଣ ଭର୍ତ୍ତା, ଆଉ ଏଇଟା ଆମ୍ବ। ତ ଆଜି ଆମର ଏତିକ ଆଇଟମ୍। ହଁ, ଅଲଣା ହେଇଛି। ତମେ ତ ଚାଖି କହିଲ, ମୁଁ ତାପରେ ଚାଖିଲି, ଟିକେ ଅଲଣା ହେଇଗଲା। ଲୁଣ ପକେଇଲି, ତାପରେ ବି ଟିକେ ଅଲଣା ହେଇଛି। ମୁଁ ଆଉ କିଛି କରିନି। ବହୁତ ଦିନ ପରେ ସାରୁ ତରକାରୀ ଖାଉଛି ମୁଁ। ଠିକ୍ ଅଛି, ସବୁ ଅଲଣା ଲାଗୁଛି। ଆମ୍ବ ମିଠା ଖାଇଲ ଯେ ଏବେ ସେଥିପାଇଁ ଏଇଟା। ଗେଲିମା କିନ୍ତୁ ନାହିଁ। ଗେଲିମା ଆସିଲାନି ଡାକି ଡାକି, ସେଠି ସେ ଖାଉଛି ଚିକେନ ଭାତ। ମେଘ ବୁଝିଲା ରେ, ଖରା ପଳେଇଲା, ମେଘ ବୁଝିଲା, ମେଘ ହବ ବୋଧେ। ହୁଅନ୍ତା କି, ବହୁତ ଗରମ ହେଉଛି, ରହି ହେଉନି। ସେଇଥିପାଇଁ ଆମେ ରୁମ୍ ଚେଞ୍ଜ କଲୁ ଗରମ ଯୋଗୁଁ। ଏଠି ଜମା ରହି ହେଉନି, ପୁରା ତତଲା ହବା ଦଉଛି। ଫ୍ୟାନ୍ ଚାଲିଛି, କୁଲର୍ ଚାଲିଛି, ହେଲେ ବି ତତଲା ହବା ଦଉଛି। ହେଲା, ଆମର ଏବେ ଫଟୋ ଉଠା ଚାଲିଛି, ରିଲ୍ସ କରା ଚାଲିଛି।
ଏ ସାଇଡ୍ ଦେଖ, ସେ ସାଇଡ୍ ଦେଖ।
କେ ସାର୍, ଏପଟକୁ ତ।
ହୁଁ।
ଏମିତି ଗୋଟେ, ଏମିତି ଏମିତି।
ହଁ, ବାସ୍ ସେମିତି ମୁଁ କହିବି ବୋଲୁଥିଲି।
ହଁ, ଏଠି ପୁରା ମସ୍ତ ହେଇଛି।
ଏଇ।
ଆଉ ଗୋଟେ ଲେଆଉଟ୍ ନାଇଁ ହେଲା, ଆଉ ଗୋଟେ ହେଲେ ଲେଆଉଟ୍ ହବ।
ମାନେ?
ମତଲବ ଉପର କହିଥାଏ ହେବ।
ଏନେ ଏନେ।
ଏବେ ସିଧା ସିଧା ଦେଖ।
ହଁ, ଆମର ସରିଗଲା କାମ, ଆମେ ଏବେ ଚାଲିଲୁ ଘରକୁ। ଆମେ କେ ବଣ ଫଣ ଭିତରେ ପଶିଥିଲୁ ଭିଡ଼ିଓ ବନେଇବୁ ବୋଲି, ଆଉ ଆମର ସରିଗଲା, କିନ୍ତୁ ସନ୍ଧ୍ୟା ହେଇଗଲା, ତ ଆହୁରି ବହୁତ ଭିଡ଼ିଓ ରହିଗଲା, ଆମେ ବନେଇ ପାରିଲୁନି। ଆଉ କେବେ ଥରେ ଆସିବୁ, ବନେଇକି ଯିବୁ। ତ ଆମେ ପୁରା ବଣ ଭିତରେ ପଶିଥିଲୁ, ବହୁତ ବାଟ ପଳେଇ ଆସିଥିଲୁ ଭିଡ଼ିଓ ବନେଇବୁ ବୋଲି। ପୁଣି ଗଲେ ମୁଁ ଆହୁରି ପ୍ୟାକିଂ କରିବି କିଛି ଜିନିଷ, ପୁଣି ଏଇଠି ଜିନିଷ ଗଲେ। ଏଇଟା ହେଉଛି ରାସ୍ତା। ଆମେ ପୁରା ସେ ଭିତରକୁ ଯାଇଥିଲୁ।
ତମର ଘର ପହଞ୍ଚିଲି ଆଗକେ ଆଗେ ଆଉ ନା ଅଟକା। ହଁ, ଯାଉଛ ତମେ କେନ?
ଗେଲିମା ଆମର ଏଠି ଶୋଇଛି। ମାନେ ସିଆଡ଼ୁ ଆସିଲା ପରେ ଟିକେ ମୁଁ ଯାହା ଖେଳିଲା ଆଉ ଶୋଇପଡ଼ିଲା, ଖାଇନି କିଛି କରିନି, ପୁରା ସେମିତି ଶୋଇଛି। ତ ତା ପାଇଁ ଏଠି କ୍ଷୀର ଗରମ କରିକି ମୁଁ ରଖିଛି, ତ କ୍ଷୀର ଟିକେ ପିଇବ, ଆଉ କ'ଣ କରିବ? ବୋତଲରେ କ୍ଷୀର ପୁରେଇ ଦେଲେ କ୍ଷୀର ପିଇବ, ଶୋଇଗଲା। ଆଜି ଦ୍ୱିପହରେ ଶୋଇନଥିଲା, ଲାଇନ୍ ପଳେଇଥିଲା ଯେ ଜଲ୍ଦି ଉଠି ପଡ଼ିଲା, ଶୋଇଲାନି। ତ ସେଥିପାଇଁ ମାନେ ଜଲ୍ଦି ଉଠି ପଡ଼ିଥିଲା ବୋଲି ଆଜି ଜଲ୍ଦି 8ଟା ମୁଁ ଶୋଇପଡ଼ିଲାଣି ସେ, ତା ପର୍ଯ୍ୟନ୍ତ ଉଠି ନାହିଁ। ତ ଏଠି ଆମର ତଳେ ବିଛଣା ହେଉଛି, କାହିଁକିନା ଏଠି ଜାଗା ଧରୁନି ବୋଲି ଏଠି ଆମେ ତଳେ ବିଛଣା କରୁଛେ। ତଳେ ଶୋଇବା ତ ବହୁତ ଗେଞ୍ଜ ହେଉଛି, ସେଥିପାଇଁ ତଳେ ବିଛଣା କରୁଛେ, ତଳେ ଶୋଇବା। ଆଉ ତ ଗେଲି ମା ବିଛଣା କରିସାରିଲା ପରେ ତାକୁ ଉଠେଇବି, ଉଠେଇକି କ୍ଷୀର ଦେମି। ଆଉ ଯାଇଥିଲୁ, ଭିଡ଼ିଓ ବନେଇ ବନେଇକି ଆସିଲୁ। ଆଉ କ'ଣ କହିବି? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।